ନକ୍ଷତ୍ର।
ନମସ୍କାର, ବଡ଼ ଖବର ଆମ ନଜରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମିଳିଲାନି ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଆଶ୍ୱସ୍ତି। ଜେଲରୁ ମୁକୁଳିବା ଆଶା ମୋଳିଥିବା ବେଳେ ଆହୁରି 14 ଦିନ ଜେଲ୍ ରହଣିର ମିଆଦ ବଢ଼ିଛି। ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ମାମଲାରେ ମୁମ୍ବାଇ ଜିଲ୍ଲା କୋର୍ଟ ରାଜ କୁନ୍ଦ୍ରାଙ୍କୁ ପୁଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଗତ 19 ତାରିଖ କ୍ରାଇମବ୍ରାଞ୍ଚର ପଚରାଉଚରା ପରେ ସେ ଗିରଫ ହୋଇଥିଲେ। ତାଙ୍କ ନାଁରେ ଅଶ୍ଳୀଳ ସିନେମା ତିଆରି କରି ଆପ୍ସରେ ରିଲିଜ୍ କରୁଥିବାର ଅଭିଯୋଗ ରହିଛି। ପୁରା ମାମଲାରେ ମୁଖ୍ୟ ଅଭିଯୁକ୍ତ ନିଜେ ରାଜ କୁନ୍ଦ୍ରା। ତେବେ ତାଙ୍କ ସହଯୋଗୀ ହିସାବରେ ଅନ୍ୟ 11 ଜଣ ମଧ୍ୟ ଗିରଫ ହୋଇଛନ୍ତି। ରାଜଙ୍କ ପର୍ଣ୍ଣ ସିନେମା ପ୍ରଯୋଜନା ସମ୍ପର୍କରେ ଶିଳ୍ପା କିଛି ଜାଣିନଥିଲେ ବୋଲି କହିଛନ୍ତି। ଅନ୍ୟପଟେ ତାଙ୍କ କାଣ୍ଡ କାରଖାନା ଯୋଗୁଁ ପରିବାର ବଦନାମ ହେଲା ଓ ତାଙ୍କ କ୍ୟାରିୟର ପ୍ରଭାବିତ ହେଲା ବୋଲି ସେ ପାଲଟା ଅଭିଯୋଗ ବି କରିଛନ୍ତି। ତେବେ ଏସବୁ ଭିତରେ ପ୍ରଶ୍ନ ଉଠିଛି, ଅଶ୍ଳୀଳ କଣ୍ଟେଣ୍ଟ ଦେଖିବାରେ ଦେଶ ପ୍ରଥମ, କିନ୍ତୁ ପ୍ରସ୍ତୁତି ବେଳେ ନୀତି ନୈତିକତାର କଥା କେବଳ ଉପର ଠାଉରିଆ କି? ଏରୋଟିକା ଓ ପର୍ଣ୍ଣ କଣ୍ଟେଣ୍ଟ ଭିତରର ପାର୍ଥକ୍ୟକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତା ବିଚାର କରିବାକୁ କିଏ ସମର୍ଥ? ଏହି ପ୍ରସଙ୍ଗରେ ଆଜିର ବଡ଼ ଖବର, ପର୍ଣ୍ଣ ଇଣ୍ଡଷ୍ଟ୍ରି ଥିଲା, ଅଛି, ରହିବ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ବିଜନେସମ୍ୟାନ ସ୍ୱାମୀ ରାଜ କୁନ୍ଦ୍ରା ପର୍ଣ୍ଣ ମୁଭି ପ୍ରଯୋଜନା ମାମଲାରେ ଧରାପଡ଼ି ଗିରଫ ହେବା ପରଠୁ କେବଳ ବଲିଉଡ ନୁହେଁ, ବରଂ ସାରା ଦେଶରେ ହଇଚଇ ଆରମ୍ଭ ହୋଇଛି। ଏହି ମାମଲାରେ ପ୍ରାୟ 11 ଜଣଙ୍କ ଗିରଫଦାରୀ ହୋଇଛି ଏବଂ ଜେଲ୍ ଯାଇଛନ୍ତି ରାଜ। ତେବେ ପ୍ରସଙ୍ଗ କୁନ୍ଦ୍ରାଙ୍କ ଅଡୁଆ ତ ବଢ଼ାଇଛି, କିନ୍ତୁ ଶିଳ୍ପାଙ୍କ ବିଭିନ୍ନ ପ୍ରୋଜେକ୍ଟ ଓ ତାଙ୍କ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିସାରିଛି। ଶିଳ୍ପା ଏ ଘଟଣା ପରେ କିଛି ରିଆଲିଟି ଶୋରୁ ନିଜକୁ ତୁରନ୍ତ ଦୂରେଇ ଦେବା ସହ ଆଗକୁ କେବେ ସ୍ୱାଭାବିକ ସ୍ଥିତିକୁ ଫେରିବେ ତାହା ଏବେଠାରୁ କହିବା ବି ମୁସ୍କିଲ ହୋଇଛି। କିନ୍ତୁ କୁନ୍ଦ୍ରା ଯେ ତାଙ୍କ ପରିବାରକୁ ଏଭଳି କାମ କରି ବଦନାମ କରିଛନ୍ତି, ସେ କଥା ସେ ସିଧାସଳଖ କହିଥିବା ଯାଞ୍ଚ ଏଜେନ୍ସି ତାଙ୍କ ଘରକୁ ତଦନ୍ତ ପାଇଁ ଯାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରାରମ୍ଭିକ ସମୟରେ ସେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ କୁନ୍ଦ୍ରା ପର୍ଣ୍ଣ ମୁଭି ତିଆରି କରୁନଥିଲେ, ବରଂ ଏରୋଟିକ୍ ସିନେମା ବୋଲି କହିଥିଲେ, ଯାହା ଚର୍ଚ୍ଚା ଥମାଇ ନଥିଲା ବରଂ ଆହୁରି ଘନେଇଥିଲା ଏବଂ ତର୍ଜମା ଆରମ୍ଭ ହୋଇଥିଲା ଯେ ବାସ୍ତବରେ ପର୍ଣ୍ଣୋଗ୍ରାଫି ଓ ଏରୋଟିକା ମଧ୍ୟରେ କିଛି ଫରକ ଅଛି କି, ଏବଂ ସେ ସିନେମାରେ କାମ କରିଥିବା କିଛି ଓଡ଼ିଆ ଏବଂ ଅନ୍ୟ କଳାକାର ବୋଲ୍ଡ ସିନ୍ ଥିଲା କିନ୍ତୁ ପର୍ଣ୍ଣ ନୁହେଁ ବୋଲି ସଫେଇ ବି ଦେଇଛନ୍ତି। ତେବେ ପର୍ଣ୍ଣୋଗ୍ରାଫିକୁ ଅନେକ ସମୟରେ ଏରୋଟିକା କହି ଏହାର ଯଥାର୍ଥତାକୁ ଯୁକ୍ତି ଦ୍ୱାରା ଦର୍ଶାଯାଏ। ଦୁଇ ଶବ୍ଦ ମଧ୍ୟରେ ଫରକ ଅଛି ଆଉ ନାହିଁ ମଧ୍ୟ। ଯଦି ଡିକ୍ସନାରୀରେ ପର୍ଣ୍ଣୋଗ୍ରାଫିର ଅର୍ଥ ଖୋଜିବା, ତେବେ କୌଣସି ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ନଗ୍ନ ଯୌନକ୍ରିୟା ପ୍ରଦର୍ଶନ, ଯାହାର ଉଦ୍ଦେଶ୍ୟ ଯୌନ ଉତ୍ତେଜନା ସୃଷ୍ଟି କରିବା ବୋଲି କୁହାଯାଉଛି, ଯାହା ଅନେକଙ୍କ ପାଇଁ ଆପତ୍ତିଜନକ ମଧ୍ୟ। ସେହିପରି ଏରୋଟିକାର ଅର୍ଥ ସାହିତ୍ୟ ବା ମନୋରଞ୍ଜନରେ ଅଶ୍ଳୀଳତା, କଳାତ୍ମକ ଅଭିବ୍ୟକ୍ତିରେ ଅଶ୍ଳୀଳତା ବ୍ୟବହାର ମଧ୍ୟ ଏହାକୁ ବୁଝିବାର ଅନ୍ୟ ଉପାୟ ବୋଲି କୁହାଯାଇପାରେ। ତେବେ ତଥ୍ୟଭିଜ୍ଞ ମହଲ କୁହେ, ଏରୋଟିକା ମହିଳା ସ୍ୱାଧୀନତା, ମହିଳାର ଇଚ୍ଛାକୁ ପ୍ରାଧାନ୍ୟ ଦେଉଥିବା ବେଳେ ପର୍ଣ୍ଣୋଗ୍ରାଫିରେ ମହିଳାକୁ ଭୋଗ୍ୟ ବସ୍ତୁ କରାଯାଏ, ଯାହା ମଧ୍ୟରେ ଥିବା ଏହି ଅତି ସୂକ୍ଷ୍ମ କଥାଟିକୁ ବିଚାର କରିବା ପାଇଁ ଆମେ ମାନସିକ ଭାବେ ପ୍ରସ୍ତୁତ କି ନୁହେଁ, ଏ ପ୍ରଶ୍ନ ବି ଆଜି ଦିନରେ ଉଠିଛି। ତେବେ 2013ରେ ଇନ୍ଦୋରର ଆଇନଜୀବୀ କମଲେଶ ବାସୱାନୀ ପର୍ଣ୍ଣ ୱେବସାଇଟ୍ ଗୁଡ଼ିକୁ ନିଷିଦ୍ଧ ଘୋଷଣା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଶରେ ପ୍ରାୟ 4 କୋଟି ଆଡଲ୍ଟ ୱେବସାଇଟ୍ ଚାଲିଥିବା ସେ ପିଆଇଏଲ୍ରେ ଉଲ୍ଲେଖ କରିଥିଲେ। ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ବି ଦାଖଲ କରିଥିଲେ। ଏଭଳି ସମୟରେ ପୁରା ପ୍ରସଙ୍ଗକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ପାଇଁ ଆଲୋଚନା କରିବା ଆମ ସହ ଅଛନ୍ତି ସ୍ନେହ ମିଶ୍ର, ସାମାଜିକ କର୍ମୀ, ଏବଂ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି ଆଇନଜୀବୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ସ୍ନେହ ମ୍ୟାଡାମଙ୍କ ପାଖକୁ। ସ୍ନେହ ମ୍ୟାଡାମ, ଯେତେବେଳେ ବି ଏମିତି କିଛି ପ୍ରସଙ୍ଗ ଆସେ, ଅନେକ ସମୟରେ ଆମେ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଅସହଜ ଅନୁଭବ କରୁ ଯେ ଏ ପ୍ରକାର ପ୍ରସଙ୍ଗକୁ କାହିଁକି ଆମେ ଆଲୋଚନା କରିବା, ଯାହା ଆମ ସଂସ୍କୃତି, ଆମ ନୀତି ନୈତିକତାର ବିରୋଧ। କିନ୍ତୁ ଏ ଜିନିଷକୁ ଆଜି ଦିନରେ କେମିତି ଦେଖିବା ଉଚିତ?
ଦେଖନ୍ତୁ, ପ୍ରଥମରୁ ମୁଁ ଆଗରୁ ବି କହି ଆସିଛି, ବର୍ତ୍ତମାନ ବି କହୁଛି ଯେ ଆମେ ଏଇ ଜିନିଷ ଗୁଡ଼ିକ ଆଲୋଚନା ନ କରିବାଟା ହିଁ ହେଉଛି ଗୋଟେ ସବୁଠୁ ମାନେ କ'ଣ ଖରାପ ଦିଗ ୟାର। କାରଣ ଯେତିକି ଆପଣ ଆଲୋଚନା ନ କରିବେ, ସେତିକି ଏଭଳିଆ ଜିନିଷ ଆହୁରି ବଢି ବଢିଯିବ। ତେଣୁ ଲୋକମାନେ ଜାଣିବା ଉଚିତ, ସମସ୍ତଙ୍କ ପାଖରେ ଇନଫର୍ମେସନ ରହିବା ଉଚିତ। ଆଉ ଇନଫର୍ମେସନ ଆଉ ରାଇଟ୍ କାଇଣ୍ଡ ଅଫ ଇନଫର୍ମେସନ ହିଁ ଏଭଳିଆ ସ୍ଥିତିରୁ ହିଁ ଜଣକୁ ବାହାରକୁ ବାହାର କରିପାରିବ। ତେଣୁ ଆମେ କହିପାରିବାନି ଯେ ଆମେ କୌଣସି ମାନେ କ'ଣ ଏରୋଟିକ୍ ରିଲେଟେଡ ଡିସ୍କସନକୁ ଯାଇପାରିବା ନାହିଁ ବୋଲି। ଯିବା, ଯେମିତି କହିଲେ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ସେମାନଙ୍କ ସାଙ୍ଗରେ ଆଲୋଚନା କରିବାରେ ଏ ବାବଦରେ କିଛି ଅସୁବିଧା ନାହିଁ। ଇଭେନ୍ ଯୋଉମାନେ ବି ଛୋଟ ପିଲାମାନେ, ଲେଟସ୍ ଯୋଉମାନେ 18 ବର୍ଷ ତଳକୁ, ତାଙ୍କ ପାଖକୁ ବି ଇନଫର୍ମେସନ ଦେବାର ବହୁତ ଆବଶ୍ୟକତା ରହିଛି। ତେଣୁ ଇନଫର୍ମେସନକୁ ଇନଫର୍ମେସନ ହିସାବରେ ବା ସୂଚନା ହିସାବରେ ଆମେମାନେ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇ ପାରିବା। ତେଣୁ ମୋ ମତରେ ଆପଣ ଯଦି ପଚାରିବେ, ଏ ବାବଦରେ ଆଲୋଚନା ହେବା ନିହାତି ଦରକାର, ଲୋକମାନେ ଜାଣିବା ବି ବହୁତ ଦରକାର। ଆମର ଆଜି ଗୋଟେ ଘଟଣା ଘଟିଲା ବୋଲି ଆମେମାନେ କଥା ହଉଛନ୍ତି।
ଆଜ୍ଞା, ଓକେ। ବ୍ୟୋମକେଶ ବାବୁ, ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗଟିକୁ?
ଦେଖନ୍ତୁ, ଯଦି ମୁଁ ତ ଲଟାକୁ କେବଳ କହିବି, ଏଠି ଯେତେବେଳେ ଯୋଉ ସୁରେଶ, ଯୋଉ ଆମର କୁନ୍ଦ୍ରା ଗିରଫ ହେଇଛନ୍ତି, ରାଜ କୁନ୍ଦ୍ରା, ସେ ଯୋଉ ଗିରଫ ହେଇଛନ୍ତି, ସେମାନେ କନସ୍ପିରେସିରେ ତାକୁ ଗିରଫ କରାଯାଇଛି।
ରାଜ କୁନ୍ଦ୍ରା,
ଯୋଉ ଜିନିଷଟା ତିଆରି ହେଉଛି, ଆପଣ ତ IT ଆକ୍ଟଟାକୁ ଯଦି ଆପଣ ଆନାଲିସିସ୍ କରିବେ, ଯୋଉଟା ଆପଣ ତ ଆ ପୂର୍ବରୁ ନଥିଲା, ଯୋଉଟା ଆଇପିସିରେ ନଥିଲା, ଏମିତିଆ ଗୋଟେ ଜିନିଷ ହବ। ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟଟା ପୁଣି ନୂଆ ତା ଦେହରେ ଆଡ୍ କରାଗଲା, ଯୋଉଥିରେ ଆପଣ ଏଇଟା 67ରେ ଆସିବ, ଯୋଉଟା ଅପସନ୍ସ, ଯୋଉ ଭିଡିଓଟାକୁ ଅପଲୋଡ କରିବା, ତାକୁ ଯୋଉଟାକୁ କୁହାଯିବ IT ଆକ୍ଟକୁ ସେ ଭିତରେ ପଳେଇ ଆସିଲେ 67 ଭିତରକୁ। ଏବଂ ଆପଣ 67 ଏ ଟାକୁ ଯଦି ଆପଣ ଆଲୋଚନା କରିବେ, 67ରେ କୌଣସି ଜାଗାରେ ଭାରତ ବର୍ଷରେ ତାକୁ ଦେଖିବା ପାଇଁ ବନ୍ଦ କରାଯାଇ ନାହିଁ। କିନ୍ତୁ ଆପଣ ମନେକର ଗୋଟେ ପର୍ନ ଭିଡିଓ ଏଇଟା ଏତେ ବଢିଆ ହେଇଛି ରେ ବୋଲି କହିକି କାହା ଗୋଟେ ପଠେଇଦେଲେ, ଆପଣ ସେଟା ତିଆରି କରିନାହାନ୍ତି, କିନ୍ତୁ ଆପଣ ଜଣଙ୍କୁ ପଠେଇ ଦେଇଛନ୍ତି ମାନେ ସେଇ ଅଣ୍ଡରରେ ଆପଣ ପଳେଇ ଆସିବେ। ଆପଣ ଯୋଉଟା କୁହାହଉଛି ବର୍ତ୍ତମାନ ଯୋଉ ଗୋଟେ ଜଣେ ମହିଳାଙ୍କର ଫେସବୁକରେ ଗୋଟେ ନଗ୍ନ ଫଟୋ ପୋଷ୍ଟ କରିଦେବା, ତାଙ୍କର ମୁହଁଟାକୁ ଯୋଡ଼ିକି ଆଉ ଗୋଟେ ମୁହଁକୁ ପଠେଇ, ଯୋଉଟା ସେଠି 67A ସେଟାକୁ ଆମେ କହିବା। ଆପଣ ଗୋଟେ 67B ଯୋଉଟା, that is very important act, ଯୋଉଟା କି ଆପଣ ଦେଖିବେ ସେଥିରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିଟାକୁ ବନ୍ଦ କରାଯାଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଯୋଉଟା କି ଇଣ୍ଡିଆରେ ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି ଏବଂ ସେଟା 7 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ସଜା ତା ଦେହରେ ରହିଛି। ତେଣୁ ଏଇ ଯୋଉ ଆପଣ ଯେତେବେଳେ ଦେଖିବେ, ଏଇଟା ଗୋଟେ ପ୍ରଥମେ ଏଇଟା ଆପଣଙ୍କର ଉତ୍ତରାଖଣ୍ଡ, ଅନରେବୁଲ ଉତ୍ତରାଖଣ୍ଡ ହାଇକୋର୍ଟ 2018 ମସିହାରେ କହିଥିଲେ, ଏ ଯୋଉ ପର୍ଣ୍ଣୋଗ୍ରାଫିର ଯୋଉ ୱେବସାଇଟ ଗୁଡାକ, ଏଟାକୁ ବ୍ୟାନ୍ କରିବା ଦରକାର। ଯୋଉଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 2018 ମସିହାରେ 557ଟା ଯୋଉ ଆପଣଙ୍କର ସାଇଟକୁ ବ୍ୟାନ୍ ଅର୍ଡର କରିଥିଲେ। ଆପଣ ଆଉ ଟିକେ ଆଗକୁ ଯଦି ଆସିବେ, ଏମାନେ ଯେତେ ପୋଲିସ ଯେତେ ଚାଲାକ, ଚୋର ଆଉ ଟିକେ ଚାଲାକ। ଏମାନେ ମନେକର ଗୋଟେ ପର୍ଣ୍ଣୋଗ୍ରାଫିର ମନେକର ଗୋଟେ ସାଇଟ୍ ହଉଛି www ଅମକ ଅମକ ଗୋଟେ କଣ ଆସିଲା ଗୋଟେ ଯୋଉ ତାଙ୍କର ସାଇଟ୍ର ଯୋଉ ଆଡ୍ରେସଟା, ଏଇଟା ଯେତେବେଳେ ତାକୁ ବ୍ୟାନ୍ କରିଦେଲେ, ସେମାନେ ସେ ଯୋଉମାନେ ଚଲଉଛନ୍ତି ପର୍ଣ୍ଣୋଗ୍ରାଫି ଯୋଉ ସାଇଟଟାକୁ ଯୋଉମାନେ ଚଲଉଛନ୍ତି, ତା ଦେହରେ ସେ ଆଉ ଗୋଟେ ଡଟ୍ ଆଡ୍ କରିକି ଗୋଟେ ଇନ୍ କରିଦେଲେ, ସେଇଟା ଚାଲିଲା। ଏଇ ଯୋଉ ଜିନିଷଟାକୁ ଆପଣ ଯେତେବେଳେ ଆନାଲିସିସ୍ କରିବେ, ଆଉ ଗୋଟେ ସବୁଠୁ ବଡ ଚିନ୍ତାର ବିଷୟ, ଆପଣ ବି ସେଟା ଡିସ୍କସନକୁ ନଉଥିଲେ, ମୁଁ ବି ସେଟା ଦେଖୁଥିଲି, ଆପଣ in the time of lockdown ଆପଣ କହିଲେ ଯୋଉ ପ୍ରଡକ୍ସନର ଯୋଉମାନେ ଯୋଉ ଅଛନ୍ତି, ବି କାଟାଗୋରୀର ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ସେମାନଙ୍କର ଯୋଉ ଆର୍ଥିକ ମାନଦଣ୍ଡ, କାହିଁକି ମୁଁ ଆପଣଙ୍କୁ ଏଠି କହି ରଖେ,
ମୁଁ ବି କ୍ୟାଟେଗୋରୀ ଆର୍ଟିଷ୍ଟ ସେଇ ଶବ୍ଦଟିକୁ ଟିକେ ଗ୍ରହଣ କରିପାରୁନି।
ନାଇଁ, ଠିକ ଅଛି। ନାଇଁ, ମୁଁ ଯୋଉମାନେ କାମ ଟିକେ କମ ପାଉଛନ୍ତି, କାମ ଯୋଉମାନେ, ମୋ ସାନ ଭାଇଟା ହଲିଉଡ ଆଉ ବଲିଉଡରେ କାମ କରୁଛି, ମୋ ନିଜର ସାନ ଭାଇ, ଏବଂ ତାର ଯୋଉ ବର୍ତ୍ତମାନ ସେମାନଙ୍କର ମଧ୍ୟ ଯୋଉ ଆର୍ଥିକ ଅବସ୍ଥା, ସେଟା ମୁଁ ନିଜେ ଆମ ଘରର କଥା ମୁଁ ଜାଣିପାରୁଛି। ତେଣୁ ଏଇ ଯୋଉ ଆର୍ଟିଷ୍ଟ ମାନେ ଜେନେରାଲି ସର୍ଭାଇଭ କରିପାରୁନାହାନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ବାଧ୍ୟ, ଯୋଉ ଆଗରୁ ହଁ ନାଇଁରେ ରହୁଥିଲେ, ଏବେ ବାଧ୍ୟ ହେଇକିରି ହଁ କରିକି ତା ଦେହରେ ପଶିଗଲେ। ଏବଂ ଆଉ ଗୋଟେ ଜିନିଷ ସେମାନେ ଆପଣ ଯଦି ମୁଁ ଏଠି କହି ରଖେ, ଏଇ ଯୋଉ ଜିନିଷଟା ଘଟିଛି, ଏଇ ଜିନିଷଟା ତାଙ୍କର ଆପଣ ଅନେକ ବର୍ତ୍ତମାନ ମୁଁ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଅନେକ ଆଇନଜୀବୀ ମାନେ ମଧ୍ୟ ଆମର ଗ୍ରୁପରେ ବି ଡିସ୍କସନ ଚାଲୁଛି ଯେ ଯଦି ଘଟଣାଟା ଘଟିଥିଲା ୟୁକେରେ, ଏଠି ଇଣ୍ଡିଆରେ କେମିତି ତାର ଜୁରିଷ୍ଡିକ୍ସନ କେମିତି ଆସୁଛି, ମୁଁ ଆପଣଙ୍କୁ ଏଠି କହି ରଖେ,
ଯଦି ପିକ୍ଚର ଏଇଠି ହିଁ ପ୍ରଡ୍ୟୁସ
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି ଆପଣଙ୍କୁ। ମୁଁ ଗୋଟେ ଆପଣଙ୍କର ଗଲା ବର୍ଷ ଆମର ଚାଇନାର ଗୋଟେ ଆପ୍ ଥିଲା, ଯୋଉ ଆପଟା ହଉଛି ଭି ଚାଟ୍। ଭି ଚାଟ୍ ବୋଲି ଆପ୍ ଥିଲା, ଯୋଉଟା କି 200 ଜିବି ପର୍ଯ୍ୟନ୍ତ ଡାଟା ସେଥିରେ ଟ୍ରାନ୍ସମିଶନ ହେଇପାରୁଥିଲା, ଟ୍ରାନ୍ସଫର ହେଇପାରୁଥିଲା, ଯୋଉଟା କି ତାଙ୍କର ଭାଇ, ଯୋଉ କୁନ୍ଦ୍ରାଙ୍କର ଭାଇ, ସେ ୟୁକେରେ ଅଛନ୍ତି, ଯୋଉ ଦି ଜଣ ଯାକ ମିଶିକି ଯୋଉ ଇଣ୍ଡଷ୍ଟ୍ରିଟାକୁ ଚଲାଉଥିଲେ, ଏଠି ଏ ସୁଟ୍ କରୁଥିଲେ, ସୁଟ୍ କରିକି ସେଠିକି ପଠଉଥିଲେ। ଏଇଠି ଆସିଗଲା ଜୁରିଷ୍ଡିକ୍ସନ ଗ୍ରାଉଣ୍ଡଟା, ଏଇ ଯୋଉ ଜୁରିଷ୍ଡିକ୍ସନ ଗ୍ରାଉଣ୍ଡଟା ଏଠି ଆସିଗଲା, ତେଣୁ ସେଇ ଜୁରିଷ୍ଡିକ୍ସନ ଗ୍ରାଉଣ୍ଡ ଅନୁସାରେ ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ନିଶ୍ଚିତ ଭାବରେ ସେ ପନିଶମେଣ୍ଟ ପାଇବେ ଯଦି ପ୍ରପର ଇନଭେଷ୍ଟିଗେସନ କରାଯିବ।
ସ୍ନେହ ମ୍ୟାଡାମ, ଯୋଉ କଥାଟି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ମୁଁ ସେଇ ଛାଡିଯିବା। ବ୍ୟୋମକେଶ ବାବୁ, ଆଇନ କାନୁନର କଥା ଯଦି ରହୁଛି, ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ବି ପଚାରୁଛି। ଆଇନଟେ କରାଗଲା ଯେ 2018ରୁ କରାଗଲା ଯେ ଏ ପ୍ରକାର ଜିନିଷ କରିଲେ ଆପଣମାନେ ବନ୍ଧା ହେବେ, ଆପଣଙ୍କ ପାଇଁ ଏଇ ଦଣ୍ଡ ବିଧାନ ରହିଲା, କିନ୍ତୁ ତାପରେ ତାକୁ କିଏ ମନିଟର କରୁଥିଲା? ପର୍ସନାଲ ଆପ୍ସ କରୁଥିଲେ ସେମାନେ, ଅନଲାଇନକୁ ଆସୁଥିଲେ ସେମାନେ, ବହୁତ ଗୁଡେ ଚାଲିଛି। ଏ ପର୍ଟିକୁଲାର ଇଏ ଜଣଙ୍କ କଥା ନୁହେଁ, ଆହୁରି ବହୁତ ଲୋକ ବି କରୁଥିବେ, ବହୁତ ଲୋକ ଏବେ ଡରିକିରି କିଛି କରୁଥିବେ, ଯଦି ବନ୍ଦ ବି କରିଥିବେ, ବହୁତ କଥା ହେଇଥିବ। ତାପରେ ଆଉ କିଛି କରିବାର ଆବଶ୍ୟକତା ଥିଲା କି? କାରଣ ଅନେକ ସମୟରେ ଆମେ ଆଇନ କରିଦଉଛୁ, ତା ପରର ଇମ୍ପ୍ଲିମେଣ୍ଟେସନ ଆଉ ମନିଟରିଂ ପାର୍ଟରେ କିଛି ନଥାଏ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖି ଏଠି, ଯୋଉ IT ସେକ୍ଟରର କଥା ଯଦି ଆମେ ଏଠି ନବା, ଯୋଉଟାକୁ ବର୍ତ୍ତମାନ ତ ଏଇଟା ଗୋଟେ ଆପଣ ଦେଖ, ଆଇନ କହିଲା ଦେଖିବାଟା ଯେମିତି ଆପଣଙ୍କର ମଦଟା ରାସ୍ତାରେ ପିଇକି ଗଲେ ପୋଲିସ ଫାଇନ କରୁଛି, ବାନ୍ଧୁଛି, କିନ୍ତୁ ମଦଟା ମାର୍କେଟରେ ବିକ୍ରି ହଉଛି। ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ଜିନିଷ ଦେଖନ୍ତୁ, ତାର ଆଉ ଗୋଟେ ଘଟଣାଟା ମୁଁ ଆପଣଙ୍କୁ କହୁଛି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଗୋଟେ ଫୋର୍ସଫୁଲି କୌଣସି ଯଦି ମହିଳାଙ୍କ ସାଙ୍ଗରେ ଆପଣ ରିଲେସନସିପରେ ରହିବେ ଫୋର୍ସଫୁଲି, ତାହେଲେ that is offence. କିନ୍ତୁ ଆପଣ ଦେଖନ୍ତୁ, ଯୋଉଠି ଆମର ଓଡ଼ିଶାର କଥା ମୁଁ କହୁଛି, ମୁଁ ତ ବାହାର କଥା କହୁନି, ଖାଲି ଓଡ଼ିଶା କଥା ମୁଁ କହୁଛି। ଏଠି ଓଡ଼ିଶାରେ ଯେତେବେଳେ ପୋଲିସ ଗୋଟେ ପାର୍ଲର ରେଡ୍ କରୁଛି କିମ୍ବା ଗୋଟେ ମସାଜ ସେଣ୍ଟର ରେଡ୍ କରୁଛି, ସେଠି ପୁଅମାନଙ୍କୁ ଜେଲକୁ ଯିବାକୁ ପଡୁଛି, ଝିଅମାନଙ୍କୁ ଯାଉଛନ୍ତି ରିହାବିଲିଟେସନ ସେଣ୍ଟର। ପୁଣି 5 ଦିନ ପରେ ଆଉ ଥରେ ସେମାନେ ପୁଣି ରିହାବିଲିଟେସନ ସେଣ୍ଟରରୁ ଆସିକି ପୁଣି ଆଉ ଥରେ ମସାଜ ସେଣ୍ଟର ରହୁଛନ୍ତି, ପୁଣି ଆଉ ଥରେ ଆରେଷ୍ଟ ହଉଛନ୍ତି। ଏଇଟା ଆର ଉଦାହରଣ ବି ଆପଣଙ୍କ ପାଖରେ ରହିଛି, ମୋ ପାଖରେ ରହିଛି, ମୋ ପାଖରେ ଆରଟିଆଇ ତଥ୍ୟ ବି ରହିଛି। ତେଣୁ ଏଇ ଯୋଉ ଜିନିଷଟାକୁ ଦେଖନ୍ତୁ, ଗୋଟେ ପଟେ କହିଲେ ଆପଣ ଦେଖିପାରିବେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ନାହିଁ, ହ୍ୱେୟାର ପ୍ରଡକ୍ସନ ଯିଏ କରିବ ତାକୁ ଅସୁବିଧା ଅଛି। ଆଚ୍ଛା, ଆପଣ ଯଦି
ଆଚ୍ଛା, କେବଳ କଣ ପ୍ରଡକ୍ସନ କରିଥିବା ଲୋକକୁ ଅସୁବିଧା ଅଛି?
ନାଇଁ, ଯୋଉମାନେ upload କରୁଛନ୍ତି,
ଅପଲୋଡ ଆଉ ଯୋଉମାନେ ସେଥିରେ
ଇନଭଲଭମେଣ୍ଟ ଅଛନ୍ତି, ଏଥିରେ IT act ଯୋଉଟା
ମନେକର ସେଇ ସିନେମାରେ ଯୋଉମାନେ acting କରୁଛନ୍ତି, ତାଙ୍କ ପାର୍ଟରେ ବି ତ କିଛି ଅଛି।
Acting ତାଙ୍କ ପାର୍ଟରେ ତାଙ୍କ ପାଇଁ ମଧ୍ୟ ଏକ୍ଜାକ୍ଟଲି, ତାଙ୍କ ପାଇଁ ମଧ୍ୟ ପନିଶମେଣ୍ଟର ବ୍ୟବସ୍ଥା ରହିଛି।
ଆପଣ କଣ ଏମିତି ବିନା କିଛି ଜାଣିବାରେ
ଆପଣଙ୍କ ଯୋଉ 25 ମେ 2021ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଲଟେ ତିଆରି କଲା ରିଗାର୍ଡିଂ this issue, ଯୋଉ ପର୍ନ ମୁଭି, ଯୋଉମାନେ ଅଶ୍ଳୀଳ ଫିଲ୍ମ ଲୋଡ କରିବେ କି ଅଶ୍ଳୀଳ ଫଟୋ ଲୋଡ କରିବେ, ଏଇ ସବୁ ଜିନିଷ ଉପରେ। ସେଥିରେ ମାନେ ବେସିକାଲି ସେମାନେ ଯୋଉ ଆଇନଟା ତିଆରି ହେଲା, ସେଥିରେ ସେମାନେ କହିଛନ୍ତି ଯେ ଯିଏ ହଉଛି ପ୍ରଥମ କଣ ଯୋଉଟା କୁହାଯିବ ଅରିଜିନେଟର, ଇଏଟା କରାଗଲା, ଯିଏ ତିଆରି କରିକି ଅପଲୋଡ କଲା ହେଲା ଅରିଜିନେଟର, ପ୍ରଥମ ଲୋକ, ସିଏ ହିଁ ମେନ୍ ପନିଶମେଣ୍ଟଟା ପାଇବ, ଏଥିରେ କରାଗଲା। ତେଣୁ ଯୋଉଟାକୁ ନେଇକି ବର୍ତ୍ତମାନ ଏଇ ଯୋଉ 2021ର
ବ୍ୟୋମକେଶ ବାବୁ, କଣ୍ଟେଣ୍ଟ କ୍ରିଏଟର ବି ଯେତିକି ଦାୟୀ ରହୁଛି, କଣ୍ଟେଣ୍ଟକୁ ସ୍ପ୍ରେଡ କରିବା ଲୋକ ବି ସେତିକି ଦାୟୀ ରହୁଛି। ଏ କଥା ଆସି ଯାଉଛି କି ନାହିଁ ଯେ ଆମେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଠି ଆପଣ ଦେଖିବେ, ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ ଜିନିଷଟା ହେଇକି ରହିଛି। ଏଇ ଇସ୍ୟୁଟା ପରେ ମତେ ଲାଗୁଛି କୋଉଠି ନା କୋଉଠି ଏଇ ଯୋଉ ଏବେ ତ 25 ମେ 2021ରେ ଲଟା ତିଆରି କରାହେଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି। ତେଣୁ ଏବେ ମତେ ଲାଗୁଛି ନା କୋଉଠି ନା ଏଇଟା ଗୋଟେ ଫିଲ୍ଟର ହବାର ଆବଶ୍ୟକତା ରହିଛି, ଯୋଉଟା କି ମ୍ୟାଡାମ ଯୋଉଟା ବି କହିଲେ, ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ବିରାଟ ବଡ ମନ୍ଦିରଟେ, ଆପଣ ଯୋଉଟା ଯୋଉ ପୁରୁଣା କାଳର କଥା ମୁଁ କହୁଛି, ଯୋଉଠି ମନ୍ଦିର ତିଆରି ହଉଥିଲା, ସେତେ ମଧ୍ୟ ପ୍ରତି ମନ୍ଦିର ପାଖରେ ଦେଖିବେ କୋଉଠି ନା ଗୋଟେ ଏଇ ଯୋଉ ଏଇଭଳିଆ ଗୋଟେ ମୂର୍ତ୍ତିଟେ ପ୍ରତି ମନ୍ଦିରରେ ଆପଣଙ୍କର ରହିଛି। ଆପଣ ପ୍ରତି ଲୋକ ଆମେ ଜାଣିଛେ ଏବଂ ଅନେକ ସମୟରେ ଯେତେବେଳେ ଗୋଟେ ଛୋଟ ପିଲାକୁ ଧର୍ଷଣ ହେଇଯାଉଛି କିମ୍ବା ଗୋଟେ ଚାଇଲ୍ଡ ମ୍ୟାରେଜ ହଉଛି କିମ୍ବା ଗୋଟେ ଛୋଟ ପିଲା ପ୍ରେଗନେଣ୍ଟ ହେଇଯାଉଛି, ସେଇ ସମୟରେ ପୁଣି ଆମର ଯୋଉ ଡିସ୍କସନ ଯେତେବେଳେ ହୁଏ, ହେଲେ ସେଠି ଆଲୋଚନା କରାଯାଏ ଛୋଟ ପିଲାଙ୍କୁ ମଧ୍ୟ ଯୋଉ ବିଦ୍ୟାଳୟରୁ ମଧ୍ୟ ଏଇ ଶିକ୍ଷା ଦେବା ଦରକାର। ତେଣୁ ଆମେ ଦିନକୁ ଦିନ ଆମେ ଆଡଭାନ୍ସ ହେଇଯାଉଛେ, ଆଗକୁ ବଢିବାକୁ ଚାହୁଁଛେ, ପଛକୁ ପଛକୁ ଭିଡା।
ଓକେ, ସ୍ନେହ ମ୍ୟାଡାମ, ଯୋଉ କଥା ବ୍ୟୋମକେଶ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଚାହିଁବି।
ଦେଖନ୍ତୁ, ମୁଁ ଏଇଟା କହୁଛି, ଗୋଟେ ଜିନିଷ ଆପଣଙ୍କୁ ଲାଷ୍ଟଲି କହୁଛି, ଏଟାକୁ ଆକ୍ଚୁଆଲି ମୁଁ ଯାହା ଭାବୁଛି, ବର୍ତ୍ତମାନ ଯେହେତୁ ଗୋଟେ ନେଟ୍ର ଯୁଗ, ଯୋଉଟା ବ୍ଲକ୍ କରିବା ଏତେ ସମ୍ଭବପର ନୁହେଁ। ଆପଣ ବର୍ତ୍ତମାନ ଗୋଟେ ସାଇଟ୍ ଟାକୁ ଆମ କଣ୍ଟ୍ରି ଭିତରେ ଏଟା ବନ୍ଦ ଅଛି।
ଆମର 1000 ବନ୍ଦ ହେଲା, ପୁଣି ଆଉ 1000 ତିଆରି ବି ହେଇଗଲା।
ତିଆରି ହେଇପାରୁଛି। ମୁଁ ଆପଣ ସେଇଥିପାଇଁ ସେଇ ଗୋଟେ ଜିନିଷ କହିଲି, ମନେକର ଆପଣ ଏଠି ଗୋଟେ ଆପଣ ସୁପ୍ରିମକୋର୍ଟ ଗାଇଡଲାଇନ ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନ ହେଇଗଲା, ଏଟା ବ୍ଲକ୍ କରିଦିଆଗଲା। ବ୍ଲକ୍ କରିବା ପରେ ସେମାନେ ଆଉ ଗୋଟେ ନୂଆ ଆଡ୍ରେସ ତିଆରି କରିଦେଇ ପାରିବେ, କାହିଁକି ନା ତାଙ୍କ କଣ୍ଟ୍ରିରେ ଏଟା ଅପଲୋଡ ହବା ଦଣ୍ଡନୀୟ ଅପରାଧ ନୁହେଁ, ଆମ କଣ୍ଟ୍ରି ଦଣ୍ଡନୀୟ ଅପରାଧ। ଆପଣ ନେଟ୍ ଟାକୁ ବ୍ଲକ୍ କରିଦେଇ ପାରିବେନି ଯେ ସେମାନେ ଯୋଉ ଯେକୌଣସି ସାଇଟ୍ ଯେକୌଣସି ଲୋକ ଛାଡିଲା ତାକୁ ବନ୍ଦ କରିପାରିବେ। ଏଇ
ଆମେ ସିଷ୍ଟମ କରିପାରିବା, କଣ୍ଟ୍ରୋଲ ଆଉ ରେଗୁଲେଟ କରିବା, ଯଦି ଆମର ଏଇଠିକାର କଥା ଆସିବ।
ସେଇଟା କରିପାରିବା ଏକ୍ଜାକ୍ଟଲି, ଆମ କଣ୍ଟ୍ରି ଭିତରେ ଯଦି ଯୋଉଟା ତିଆରି ହଉଛି, ଆମେ ଏଇ ଯୋଉଟାକୁ ମ୍ୟାଡାମ କହିଲେ, ତାଙ୍କର ସଭ୍ୟତା ତାକୁ ନେଇକି ସେମାନେ ତିଆରି କରୁଛନ୍ତି, ଆମର ଯୋଉ ଆମର କଲଚର, ଆମର ସଭ୍ୟତାକୁ ନେଇକି ମଧ୍ୟ ଏଠି ତିଆରି କରାଯାଇ ପାରିବ। ଯଦି ପରମିଶନ ଦିଆଯିବ ପାରିବ ବୋଲି, ତାହେଲେ ତା ଗୋଟେ ରୁଲ୍ସ ଆଉ ରେଗୁଲେସନଟା ଆସିଯିବ। ଆଉ ଗୋଟେ ଜିନିଷ ମୁଁ ଏଠି କହି ଏକ୍ଜାକ୍ଟଲି।
ତା ଭିତରେ ସେ ଖାପ ଖାଇ ପାରିବ।
ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ଆପଣ ମାନେ ଯଦି ଏଟାକୁ ଏବେ ବ୍ୟାନ୍ ଅର୍ଡର କରୁଛନ୍ତି, ମୁଁ ତ ଜାଣିଛି ବୋଧେ ଆମେ ପିଲାବେଳୁ ମଧ୍ୟ ଯୋଉ କାନ୍ଥ ବାଡରେ ସବୁ ଏମିତି ପର୍ଣ୍ଣୋଗ୍ରାଫିର ପିକ୍ଚର ଲାଗିଥାଏ, ଗୋଟେ ଏ ବୋଲି ଆଡଲ୍ଟ ବୋଲି ଲେଖା ହେଇକି ଥାଏ, ଯୋଉଟା କି 18 ବର୍ଷରୁ କମ ଯୋଉଟା ଲେଖା ହେଇଥାଏ। ତେଣୁ ମେନ୍ ଜିନିଷଟା ହଉଛି କଣ, ଏଠି ଏଟା ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ଓକେ, ଠିକ ଅଛି ସ୍ନେହ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ସ୍ନେହ ମ୍ୟାଡାମ ଏବଂ ମୁକେଶ ବାବୁ ଏତିକ ସମୟ ଦେଇଛନ୍ତି। ତେବେ କିଛି କଥା ଅଛି, ତାକୁ କେବଳ ନୀତି ନୈତିକତାର ଦ୍ୱାହିରେ ରୋକାଯାଇ ପାରିବନି, ତା ଉର୍ଦ୍ଧ୍ୱକୁ ଯାଇ ତାର ବାସ୍ତବତାକୁ ପରଖିବାକୁ ପଡିବ। ଯାହା ଆମେ ଦେଖିବା ତାହା କାହା ଦ୍ୱାରା ପ୍ରସ୍ତୁତ ହେବ, ସେ ପ୍ରସ୍ତୁତିର ଲକ୍ଷ୍ମଣ ରେଖା କଣ, ତା ପାଇଁ ଉପଯୁକ୍ତ ଫୋରମ ଦ୍ୱାରା ଅଧିକ ବିଶ୍ଳେଷଣର ଆବଶ୍ୟକତା ବି ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।